ବ୍ୟକ୍ତିତ୍ୱରେ ସାମାଜିକ ପ୍ରତିବଦ୍ଧତା ନ ରହିଲେ ଜୀବନ ମୂଲ୍ୟହୀନ ହୋଇଯାଏ ବୋଲି ସାମାଜିକ, ସାଂସ୍କୃତିକ ଓ ଆଧ୍ୟାତ୍ମିକ ନାରାୟଣ ପ୍ରସାଦ କର ଟ୍ରଷ୍ଟର ବାର୍ଷିକ ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଟ୍ରଷ୍ଟର ସଭାପତି ଇଞ୍ଜିନିୟର ଅଭୟ ସୁତାରଙ୍କ ସଭାପତିତ୍ୱରେ ଉଦ୍ଘାଟକ ଭାବେ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ମୁଖ୍ୟ ବକ୍ତା ଭାବେ ଡକ୍ଟର ରାମଚନ୍ଦ୍ର ପଣ୍ଡା, ବିଶିଷ୍ଟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ନୂଆ ସକାଳର ପ୍ରତିଷ୍ଠାତା ଇଞ୍ଜିନିୟର ଅବନ୍ତୀ ମଲ୍ଲିକ ଯୋଗ ଦେଇଥିବା ବେଳେ ଶିକ୍ଷୟିତ୍ରୀ ମନୋରମା ରାୟ ମଞ୍ଚ ଆମନ୍ତ୍ରଣ, ଶିକ୍ଷକ ବୈକୁଣ୍ଠ ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ ତଥା ଟ୍ରଷ୍ଟର କାର୍ଯ୍ୟକାରୀ ସଭାପତି ରବି ନାରାୟଣ ଖିଲାର, ସମ୍ପାଦକ ଅଧ୍ୟାପକ ନିହାରଞ୍ଜନ କର ପ୍ରାରମ୍ଭିକ ସୂଚନା ପ୍ରଦାନ, ଟ୍ରଷ୍ଟର ପ୍ରତିଷ୍ଠାତା ଅବନ୍ତୀ କର, ସଦସ୍ୟ ଜ୍ୟୋତ୍ସ୍ନାରାଣୀ ପଣ୍ଡା, ଅଧ୍ୟାପକ ମାଧବ ଚନ୍ଦ୍ର ଜେନା ବାର୍ଷିକ ଉତ୍ସବର ଆଭିମୁଖ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କଳ୍ପନା ଜେନା, ଆଖଣ୍ଡଳମଣି କଲେଜର ଅଧ୍ୟକ୍ଷ ଦିଲୀପ ମହାନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷାବିତ୍ ବ୍ରଜମୋହନ ମିଶ୍ର, ଡକ୍ଟର ହରେକୃଷ୍ଣ ନାୟକ, ଗୀତିକବି ପୀତାମ୍ବର ମିଶ୍ର, ଇଞ୍ଜିନିୟର ଅମ୍ବିକା ବଲ୍ଲଭ ସ୍ୱାଇଁ, ଶିକ୍ଷାବିତ୍ ସୁରେନ୍ଦ୍ର ମହାନ୍ତି, ଗଗନ ବିହାରୀ ରାଉତ, ଉମାକାନ୍ତ ନାୟକ, ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ପୀତବାସ ସନ୍ଧିବିଗ୍ରହ, କାବ୍ୟ ଭାରତୀ ସଦାଶିବ ଦାସ, ପାଲା ଗାୟକ ଲକ୍ଷ୍ମଣ ଚରଣ ରାଉତ, କବୟିତ୍ରୀ ଶାନ୍ତିଲତା ନାଗଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଙ୍ଗୀତଜ୍ଞ ରାମନାରାୟଣ ମହାନ୍ତି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ନାରାୟଣ ପ୍ରସାଦ କରଙ୍କ ଦ୍ୱାରା ପ୍ରତିଷ୍ଠିତ ଜଙ୍ଗଲ ରାଜା, ବାଘମାମୁଁ ଓ ସ୍ୱରାଜ ବାର୍ତ୍ତାର ପାଠକ ସଂଖ୍ୟା ଲୋକାର୍ପଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଏକ ଗୀତି କବିତା ମଞ୍ଚ ଆୟୋଜନ ସଙ୍ଗେ ସଙ୍ଗେ ରାଜ୍ୟସ୍ତରୀୟ ଭଜନ ସନ୍ଧ୍ୟା ପରିବେଷଣ ହୋଇଥିଲା।
ହେଇଛି ଯାହାଙ୍କ ନାଁରେ ସ୍ୱର୍ଗତ ନାରାୟଣ ପ୍ରସାଦ କର, ସେ ଜଣେ ବ୍ୟକ୍ତି ବିଶେଷ ନଥିଲେ, ସେ ଗୋଟେ ଅନୁଷ୍ଠାନ। ସେ ଏକାଧାରା ଜଣେ କବି, ସାହିତ୍ୟିକ ଏବଂ ମଞ୍ଚ ଅଭିନେତା ମଧ୍ୟ ଥିଲେ ଏବଂ ଜ୍ୟୋତିଷ ବିଶାରଦ ମଧ୍ୟ ଥିଲେ। ତେଣୁ ସେ ଯେଉଁ ଜଗଜନ୍ମା ପୁରୁଷ ଆମ ଭଦ୍ରକ ରେ ଆଜି ନାହାନ୍ତି ସତ, ସେ ଆମର ଯେଉଁ ରକ୍ତତୀର୍ଥ ଇର ମାଟିରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏ ଭଦ୍ରକ ମାଟି ହେଉଛି ଏକ କଳା, ସଂସ୍କୃତି ଏବଂ ଐତିହ୍ୟର ମାଟି। ତେଣୁ ସମସ୍ତ କଳାକାରମାନଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଗଲା ଏବଂ ଯେ ନାରାୟଣ ପ୍ରସାଦ କର ଟ୍ରଷ୍ଟର ଉତ୍ତରୋତ୍ତର କାମନା କରୁଛି ଏବଂ ଏ ଯେଉଁ ନିହାର ରଞ୍ଜନ କର ପୂଜାକୁ ସମ୍ମାନ ଦେଇଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ପରିଶେଷରେ ଦୀପାଳି ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, RCN Odia.